ଆପଣମାନଙ୍କୁ କୋରା ଆମ୍ବ ଆଚାର କରି ଦେଖେଇବି। ଏଇ କୋରା ଆମ୍ବ ଆଚାର ମିଠା ଆମ୍ବ ଆଚାର। ଏଥିପାଇଁ ମୁଁ ଆମ୍ବକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆସନ୍ତୁ ଆମ୍ବରୁ ଆମେ ଚୋପା ଛଡ଼େଇ ନେବା। ଏହିପରି ଭାବରେ ଆମ୍ବରୁ ଆମେ ଚୋପା ଛଡ଼େଇ ଦେବା। ଯେମିତି ଆମ୍ବରୁ ଚୋପା ଛଡ଼େଇ ଦେଲେ ଆମର କଷା ଅଂଶ ରହିବନି। ଏହିପରି ଭାବରେ ଭଲ ଭାବରେ ଆମ୍ବରୁ ଚୋପା ଛଡ଼େଇ ଏହାକୁ ଆମେ ଫାଳ କରିଦେବା। ଏଇ ଫାଳ ଆମ୍ବକୁ ନେଇ ଆମେ କରୋନାରେ କରିଦେବା। ଦେଖନ୍ତୁ, ମୁଁ ବଡ଼ ପଟେ କରୁଛି, କାହିଁକିନା ସାନ ପଟେ କରିଲେ ଅତି ସାନ ସାନ ହେଇଯିବ, ଗୁଡ଼ରେ ମିଶିଯିବ। ତେଣୁ ମୁଁ ବଡ଼ ପଟେ କରିନେଉଛି। ଏହିପରି ଭାବରେ କରିଦେଲା ପରେ ଆମ୍ବରେ ବହୁତ ପାଣି ଥାଏ, ଯେଉଁ ତା'ର ଖଟା ପାଣି ଅଂଶଟା ଥାଏ, ତେଣୁ ଆମେ ଏହାକୁ ଚୁପୁଡ଼ି ବାହାର କରିଦେବା। ଯଦି ଆପଣ ଚୁପୁଡ଼ିକି ନ ବାହାର କରିବେ, ଏହାକୁ 2-3 ଘଣ୍ଟା ଖରାରେ ମଧ୍ୟ ଶୁଖାଇ ପାରିବେ। କିନ୍ତୁ ମୋର ଇନଷ୍ଟାଣ୍ଟ ଦରକାର, ତେଣୁ ମୁଁ ଏଠି ଚୁପୁଡ଼ି ବାହାର କରିଦେଉଛି। ଏହାକୁ ଅନ୍ୟ ଏକ ପାତ୍ରରେ ରଖିଦେଉଛି। ଏହିପରି ଭାବେ ଆମେ କୋରା ଆମ୍ବରୁ ସବୁ ପାଣି ଚୁପୁଡ଼ିକି ନିଗାଡ଼ି ଦେବା। ଆମ୍ବରୁ ବାହାରୁଥିବା ଏହି ପାଣିକୁ ଆମେ ୟୁଜ୍ କରିବାନି, ଏହାକୁ ଫିଙ୍ଗିଦେବା। ଏବେ ଆମର ସବୁ ଆମ୍ବରୁ ଆମେ ଏଇଭଳି ରସ ନିଗାଡ଼ି ଶୁଖିଲା କରି ରଖିବା। ତାକୁ ଖେଳେଇ ଦେବା। ଏବେ ଆସନ୍ତୁ ଆମେ କରେଇକୁ ଗରମ କରିବା। ଦେଖନ୍ତୁ, କରେଇ ଗରମ କରିବା ଆମେ ଟିକେ ଅପେକ୍ଷା କରିବା। କରେଇଟି ପ୍ରାୟ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ 500 ଗ୍ରାମ ଗୁଡ଼ ପକାଇବା। ଏଠି ମୁଁ 800 ଗ୍ରାମ ଆମ୍ବ ନେଇଛି। ଏଥିରେ ପ୍ରାୟ 600 ଗ୍ରାମ ଗୁଡ଼ ଲାଗିବା କଥା। ଏଠି ମୁଁ 500 ଗ୍ରାମ ନେଇଛି, 100 ଗ୍ରାମ ଖଣ୍ଡେ ଗୁଡ଼ କମ୍ ଅଛି। ଏହାକୁ ଭଲ ଭାବରେ ଆମେ ଫୁଟେଇ ଦେବା। ଏ ଗୁଡ଼କୁ ପାଗ କରିଦେବା। ଗୁଡ଼ଟି ଏମିତି ପାଗ କରିବା ଯେମିତି ପୁରା ଅଠା ପାଗ ହେଇଯିବ। ଏହାକୁ ଆମେ ପାଣିରେ ଟିକେ ପକାଇ ଦେଖିବା ଏ ପାଗ ହେଇଛି କି ନାହିଁ। ଦେଖନ୍ତୁ, ଏଠି ମୁଁ ପାଣିରେ ପକାଇ ନେଇଛି। ଦେଖ, ଏହା ଚକୋଲେଟ୍ ପରି ହେଇଗଲାଣି। ଏବେ ଆମେ ଏଥିରେ କୋରା ଆମ୍ବକୁ ପକାଇ ନେବା। ଆମେ ଯେତିକି ଆମ୍ବ ନେଇଥିବା ପ୍ରାୟ ସେତିକି ଗୁଡ଼ ଦେବା। ଏଠି ମୁଁ ଟିକେ 100 ଗ୍ରାମ ଗୁଡ଼ କମ୍ କରିଦେଇଛି। ଏ ଆମ୍ବକୁ ଏଇ ଗୁଡ଼ ସାଙ୍ଗରେ ଭଲ ଭାବରେ ଆମେ ମିକ୍ସ କରିଦେବା। ଧୀରେ ଧୀରେ ଆମେ ଗୁଡ଼କୁ ଆମ୍ବ ସାଙ୍ଗରେ ମିକ୍ସ କରିଦେବା। ମିକ୍ସ କରିଲା ବେଳେ ଆମେ ଗ୍ୟାସ୍କୁ ସିମ୍ କରିଦେବା। ବେଶୀ ହାଇ କିମ୍ବା ବେଶୀ ଲୋରେ ରଖିବାନି, ମିଡ଼ିୟମ୍ ରଖିଲେ ଚଳିବ। ଏବେ ଦେଖନ୍ତୁ, ଆମ୍ବ ପକାଇବା ଦ୍ୱାରା ଆମର ଗୁଡ଼ଟି ପୁଣି ପାଣି ଫାଟିଗଲା। ଏଥିରୁ ପାଣି ବହୁତ ବାହାରିଲା। କେତେ ପାଣି ଆମେ ନିଗାଡ଼ି ଦେଇଛେ, ତଥାପି ଏଥିରେ ପାଣି ଅଂଶ ଅଛି। ଏ ପାଣି ବାହାରିବା ପାଇଁ ଆମକୁ ଏହିପରି ଭାବରେ 10 ମିନିଟ୍ ଖଣ୍ଡେ ଏହାକୁ ଫୁଟେଇବାକୁ ପଡ଼ିବ। ଏବେ ପାଣି ଆମର ଶୁଖିଯାଇଛି। ଦେଖନ୍ତୁ, ଗୁଡ଼ ସହିତ ଆମ୍ବ ଭଲ ଭାବରେ ମିକ୍ସ ହେଇଯାଇଛି, ତା'ର କଲର୍ ମଧ୍ୟ ଭଲ ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ କଳା ଜିରା ପକାଇ ନେବା। ଆପଣଙ୍କୁ ଯଦି କଳା ଜିରା ପସନ୍ଦ ନଥାଏ, ଆପଣ ପକାଇ ନ ପାରନ୍ତି। ତାପରେ ଗୋଟେ ଚାମଚ ଜୁଆଣି ପକାଇ ନେବା। ଜୁଆଣି କିନ୍ତୁ ନିହାତି ପକାଇବା ଦରକାର। ଯେକୌଣସି ଖଟା କରନ୍ତୁ, ଜୁଆଣି ପକାଇବା ଦ୍ୱାରା ଖଟାର ସ୍ୱାଦ ଭଲ ଆସିଥାଏ। ଜୁଆଣି ଏବେ ପକାଇ ଦେଇଛି, ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଜୁଆଣି, କଳା ଜିରା ଆମ୍ବ ଖଟାରେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆସନ୍ତୁ ଏବେ ମସଲା ପକାଇବା। ଏଇ ମସଲାରେ ମୁଁ କେବଳ ଲଙ୍କା, ମେଥି ଆଉ ଜିରାକୁ ଭାଜି ଗୁଣ୍ଡ କରି ରଖିଛି। ଏଥିରେ ମୁଁ ଅନ୍ୟ ମସଲା କିଛି ମିଶାଇ ନାହିଁ। ଏତିକି ମସଲା ମୁଁ ଏଥିରେ ପକାଇ ନେଉଛି। ଟିକେ ରାଗ, ମେଥି ନିହାତି ଆବଶ୍ୟକ। ଯେକୌଣସି ଖଟା କରନ୍ତୁ, ମେଥି ଗୁଣ୍ଡ ଆବଶ୍ୟକ। ତେଣୁ ମେଥି, ଲଙ୍କା ଆଉ ଜିରାକୁ ମୁଁ ଭାଜି ଏଥିରେ ମିଶାଇ ଦେଲି। ଏବେ ଦେଖନ୍ତୁ, ଆମର କୋରା ଆମ୍ବ ଆଚାର ପ୍ରସ୍ତୁତ ହେଇଯାଇଛି। ଏହି ଆଚାରକୁ ଆମେ ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ଏହାକୁ ଥଣ୍ଡା କରି ଆମେ ଜାରରେ ରଖିପାରିବା। ଏହାକୁ ପ୍ରାୟ ଆମେ 6 ମାସ ଖଣ୍ଡେ ରଖି ଏହାକୁ ଖାଇପାରିବା। ଏହି ଆମ୍ବ ଆଚାର ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।